ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ 12 ଦିନ ବିଳମ୍ବରେ ଆରମ୍ଭ ହୋଇ ମଧ୍ୟ ସଠିକ ସମୟରେ ମାପରେ ପହଞ୍ଚିଲା ରଥ ନିର୍ମାଣ। ଭଉଁରୀ ଦିନ ହେବ ଚକଯୋଡ଼ା ଅନୁକୂଳ। ଶ୍ରୀମନ୍ଦିରରେ ପରମ୍ପରା ଭଙ୍ଗକୁ ସମର୍ଥନ ଦେବେ ନାହିଁ ବୋଲି ଶ୍ରୀ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ଘୋଷଣା। ସ୍ନାନ ପୂର୍ଣ୍ଣମୀ ଦିନ ଭକ୍ତଙ୍କୁ ଦର୍ଶନର ସୁବିଧା ନ ଦେବା ପାଇଁ ପ୍ରଶାସନର ପ୍ରସ୍ତାବରେ ବିଭିନ୍ନ ମହଲର ମିଶ୍ରିତ ପ୍ରତିକ୍ରିୟା। କେନ୍ଦ୍ର ସରକାରଙ୍କ 20 ଲକ୍ଷ କୋଟି ପ୍ୟାକେଜ ସମ୍ପର୍କରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସାମ୍ବାଦିକ ସମ୍ମିଳନୀରେ ଘୋଷଣା ଏବଂ ଏଥିସହ ଅନ୍ୟାନ୍ୟ ଖବର। କରୋନା ମହାମାରୀକୁ ଆଳ କରି ଶ୍ରୀମନ୍ଦିରର ହଜାର ହଜାର ବର୍ଷ ଧରି ଚାଲି ଆସୁଥିବା ମହାପ୍ରଭୁଙ୍କ ରୀତିନୀତି ଓ ପରମ୍ପରା ଆଦିକୁ ଭଙ୍ଗ କରାଯାଉଛି ବୋଲି ଅଭିଯୋଗ କରି ବଡ଼ଠାକୁର ଶ୍ରୀ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଗଜପତି ମହାରାଜଙ୍କୁ ଏକ ଚିଠି ଲେଖିଛନ୍ତି। ଚଳିତ ବର୍ଷ ଅକ୍ଷୟ ତୃତୀୟାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପରମ୍ପରାରେ ଯେଉଁ ବ୍ୟତିକ୍ରମ ଦେଖାଦେଇଛି, ତାହା ଶାସ୍ତ୍ରାନୁମୋଦିତ ନୁହେଁ। ଚଳିତ ବର୍ଷ ହେବାକୁ ଥିବା ମହାପ୍ରଭୁଙ୍କ ସ୍ନାନଯାତ୍ରା ଏବଂ ଘୋଷଯାତ୍ରା ପୂର୍ବରୁ ଅନ୍ୟାନ୍ୟ ରୀତିନୀତି ପରମ୍ପରା ଅନୁଯାୟୀ ପାଳନ କରାଯାଉ। କରୋନା ଭୂତାଣୁର ଆଳ ଦେଖାଇ ପରମ୍ପରା ଓ ସ୍ଥାନର ବ୍ୟତିକ୍ରମ କରାନଯାଉ ବୋଲି ଗଜପତିଙ୍କୁ ଚିଠି ମାଧ୍ୟମରେ ଶ୍ରୀ ଦାସ ମହାପାତ୍ର ଅନୁରୋଧ କରିଛନ୍ତି। ଚଳିତ ବର୍ଷ କରୋନାକୁ ଆଳ କରି ମହାପ୍ରଭୁଙ୍କ ନୀତି ଏବଂ ପରମ୍ପରାକୁ ଯେପରି ବଦଳାଗଲା, ତାହା ଶ୍ରୀମନ୍ଦିର ଇତିହାସରେ ଆଗରୁ କେବେ ହୋଇନଥିଲା। ଅତୀତରେ ଅନେକ ପ୍ରତିବନ୍ଧକ ଆସିଛି, ମାତ୍ର ସ୍ଥାନ ଏବଂ ପରମ୍ପରା ବନ୍ଦ କରାଯାଇ ନାହିଁ, କିନ୍ତୁ ମହାପ୍ରଭୁଙ୍କ ବିଧି ରକ୍ଷା କରାଯାଇଛି। ତେଣୁ ଯଦି ପ୍ରଶାସନ କରୋନାର ଆଳ ଦେଖାଇ ପରମ୍ପରାକୁ ଭଙ୍ଗ କରିବାକୁ ଚେଷ୍ଟା କରିବେ, ତେବେ ସେ ବାଡ଼ଗ୍ରାହୀ ଭାବରେ ପ୍ରଶାସନ ଓ ସରକାରଙ୍କୁ ବିରୋଧ କରିବେ ବୋଲି ଶ୍ରୀ ଦାସ ମହାପାତ୍ର ଘୋଷଣା କରିଛନ୍ତି।
ଗଜପତିକୁ ସେଇଆ ଅନୁରୋଧ କରିଛୁ, ଆପଣ ହେଉଛନ୍ତି ଜଗନ୍ନାଥ ମନ୍ଦିରର ପୁରୋଧା ଆଉ ଠାକୁର ରାଜା ହେଉଛନ୍ତି ଗଜପତି ମହାରାଜା, ସେ ପ୍ରଧାନ ସେବକ, ଆଉ ସିଏ ତ ହେଉଛନ୍ତି ମନ୍ଦିରର ଅଧ୍ୟକ୍ଷ ଏବଂ ପରିଚାଳନା କମିଟିର ଅଧ୍ୟକ୍ଷ। ତେଣୁ ତାଙ୍କୁ ଆମେ ନିବେଦନ କରିଛୁ, ତେମେ ରଥଯାତ୍ରାଟିକି ସୁବିଧା ମାନେ ପରମ୍ପରା, ମନ୍ଦିରର ପରମ୍ପରା ତେମେ ହିଁ ରକ୍ଷା କରିବ। ଆପଣ ରକ୍ଷା କରି ଜଗନ୍ନାଥଙ୍କ ରଥଯାତ୍ରା, ସ୍ନାନଯାତ୍ରା ସବୁ ସୁଚାରୁ ରୂପେ କରାଯାଉ।
ଚଳିତ ବର୍ଷ କରୋନା କଟକଣା ପାଇଁ ମହାପ୍ରଭୁଙ୍କ ରଥଯାତ୍ରାକୁ ସଙ୍କଟ ଦେଖାଦେଇଛି। ରଥଯାତ୍ରା ହେବ କି ନାହିଁ ଏଭଳି ଆଶଙ୍କା ରହିଛି। କେନ୍ଦ୍ର ସରକାର ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଅନୁମତି ଦେଇଥିବାରୁ ଏହାକୁ ନେଇ ରାଜ୍ୟ ସରକାର ଅକଳରେ ପଡ଼ିଯାଇଛନ୍ତି। ରଥଯାତ୍ରା କରିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କୁ ଧର୍ମ ସଙ୍କଟରେ ପକାଇଛି। ରଥ ନ କଲେ ଭକ୍ତଦ୍ରୋହୀ ହେବାର ଆଶଙ୍କା ଓ ରଥଯାତ୍ରା କଲେ କରୋନାର ଆଶଙ୍କା ଏବଂ ଅନ୍ୟ ସମ୍ପ୍ରଦାୟଙ୍କ ନିମନ୍ତେ ମଧ୍ୟ ବ୍ୟବସ୍ଥା କରିବାର ଆଶଙ୍କା ଇତ୍ୟାଦି ରାଜ୍ୟ ସରକାର ଏବେ ଏହାକୁ ନେଇ ଚିନ୍ତାରେ ଅଛନ୍ତି। ରଥଯାତ୍ରାର ପୂର୍ବରୁ ଥିବା ବିଧିକୁ କିଭଳି ପାଳନ କରାଯିବ ସେ ନେଇ ବିଚାର ବିମର୍ଶ ଆରମ୍ଭ ହୋଇଛି। ଆସନ୍ତା ଜୁନ 5 ତାରିଖରେ ପଡୁଥିବା ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ପରବର୍ତ୍ତୀ ଅଣସର ମହାପ୍ରଭୁଙ୍କ ପାଇଁ ଅପରିହାର୍ଯ୍ୟ ଥିବାରୁ ଏଥିରେ କୌଣସି ବ୍ୟତିକ୍ରମ ହୋଇପାରିବ ନାହିଁ। ସ୍ନାନବେଦୀରେ ସାମାଜିକ ଦୂରତ୍ୱ ରକ୍ଷା କରି କିଭଳି ସ୍ନାନଯାତ୍ରା ହେବ, ଗହଳିକୁ କିଭଳି ଏଡ଼ାଯାଇପାରିବ, ଏଥିପାଇଁ ଯୋଜନା ଆରମ୍ଭ ହୋଇଛି। ଏଥର ସ୍ନାନଯାତ୍ରାରୁ ଭକ୍ତମାନଙ୍କୁ ବଞ୍ଚିତ ରଖିବା ପାଇଁ ଯୋଜନା ହେଉଛି। କରୋନା ଯୋଗୁଁ ପ୍ରଥମ ଥର ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପ୍ରାଚୀର ହେବ, ଅର୍ଥାତ୍ ସ୍ନାନବେଦୀରେ ଏକ ପରଦା ଟାଣିବାକୁ ବ୍ୟବସ୍ଥା ହେଉଥିବା ଆଲୋଚନା ହୋଇଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦୁର୍ଲଭ ସ୍ନାନଯାତ୍ରା ଓ ମହାପ୍ରଭୁଙ୍କ ଗଜାନନ ବା ହାତୀ ବେଶ ଦେଖିବା ପାଇଁ ବଡ଼ଦାଣ୍ଡରେ ରୁଣ୍ଡ ହୋଇଥାନ୍ତି। ମାତ୍ର ଏଥର ଭକ୍ତଗଣ ଦର୍ଶନରୁ ବଞ୍ଚିତ ହେବେ। ମେଘନାଦ ପ୍ରାଚୀରକୁ ଲାଗି ଏହି ପରଦା ଟଣା ହେବ। ପରଦା ପଛପଟେ ସେବା ଓ ରୀତିନୀତି ହେବ। ଏହାଦ୍ୱାରା ସ୍ନାନଯାତ୍ରାକୁ ଭକ୍ତ ଦେଖିପାରିବେ ନାହିଁ। କୌଣସି ବାହାର ଫଟୋ ବା ଭିଡିଓ ଗଣମାଧ୍ୟମ ନେଇପାରିବେ ନାହିଁ। କେବଳ ସ୍ୱୀକୃତି ପାଇଥିବା ଚ୍ୟାନେଲ ମେଘନଦୀ ପ୍ରାଚୀର ଆରପଟେ ଏହାର ସିଧା ପ୍ରସାରଣ କରିବା ପାଇଁ ଯୋଜନା ହେବ। ପହଣ୍ଡି ବେଳେ ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦିଆଯିବ। ପ୍ରଶାସନର ଏ ପ୍ରକାର ନିଷ୍ପତ୍ତିକୁ କିଛି ବରିଷ୍ଠ ଦଇତା ସେବକ ବିରୋଧ କରିଛନ୍ତି। ବୁଧବାର ଦିନ ଦଇତାଙ୍କ ସହିତ ପ୍ରଶାସନର ହୋଇଥିବା ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ଜଣେ ବରିଷ୍ଠ ଦଇତାପତି ଏହାକୁ ବିରୋଧ କରିଥିଲେ। ଭକ୍ତର ଭଗବାନଙ୍କୁ ଭକ୍ତଙ୍କଠାରୁ ଅଲଗା କରାନଯାଉ, ଏହା ପରମ୍ପରା ବ୍ୟତିକ୍ରମ ହେବ ବୋଲି ସେ କହିଥିଲେ। ଜଣେ ପରିଚାଳନା କମିଟି ସଦସ୍ୟଙ୍କ ଏଭଳି ପ୍ରସ୍ତାବକୁ ବରିଷ୍ଠ ଦଇତାପତି ସେବକ ଜଣକ ବିରୋଧ କରିଥିଲେ। ଅନ୍ୟପକ୍ଷରେ ମହାପ୍ରଭୁଙ୍କ ନିକଟରେ ସାମାଜିକ ଦୂରତ୍ୱ ରକ୍ଷା ସମ୍ଭବ ନୁହେଁ ବୋଲି ଦଇତା ସେବକ ଜଣକ କହିଛନ୍ତି। ମହାପ୍ରଭୁଙ୍କ ପହଣ୍ଡି ବେଳେ କିଭଳି ସାମାଜିକ ଦୂରତ୍ୱ ରହିବ ବୋଲି ସେ ପାଲଟା ପ୍ରଶ୍ନ କରିଥିଲେ। ବିଶ୍ୱ ନିୟନ୍ତାଙ୍କ ପାଖରେ କୌଣସି ଭୟ ନାହିଁ। କରୋନା ପାଇଁ ମହାପ୍ରଭୁଙ୍କ ସ୍ନାନଯାତ୍ରାକୁ ପରଦା ଟାଣି ଅବରୋଧ କରିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ଛତ୍ସା ନିଯୋଗ ଓ ପରିଚାଳନା କମିଟି ବୈଠକରେ ଆଲୋଚନା ବେଳେ ଏହାକୁ ବିରୋଧ କରାଯିବ ନେଇ ସୂଚନା ମିଳିଛି। ତେବେ କରୋନା କାରଣରୁ ଦେଶର ସମସ୍ତ ଉପାସନା ପୀଠ ଓ ଧର୍ମାନୁଷ୍ଠାନରେ ଜାରି କରାଯାଇଥିବା କଟକଣା ଉଭୟ ସଂକ୍ରମଣର ଆଶଙ୍କା ଓ ନ୍ୟାୟ ଦୃଷ୍ଟିରୁ ପୁରୀରେ ମଧ୍ୟ ଯଥାଯଥ ଭାବେ ଲାଗୁ କରାଯିବା ଆବଶ୍ୟକ ବୋଲି କିଛି ତଥ୍ୟଭିଜ୍ଞ ମତ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତିର ବରେଣ୍ୟ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ, ଜନୈକ ଭକ୍ତ ସୁଧାଂଶୁ ଶେଖର କର ଏବଂ ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ମତାମତ ଏଠାରେ ଉପସ୍ଥାପନ କରୁଅଛୁ।
ମୋ ନାଁ ହେଲା ହଳଧର ଦାସ ମହାପାତ୍ର, ବଳଭଦ୍ରଙ୍କ ବାଡ଼ଗ୍ରାହୀ, ଦୈତାପତି। ଠାକୁରଙ୍କର ପରମ୍ପରା ନଷ୍ଟ ହେଇଯିବ, ଯେଉଁଟାକି ଆମର ଆବାହମାନ କାଳରୁ ହେଇନି। ଆଉ ଆମେ କେବେ ବି ଶୁଣିନୁ କି ଦେଖିନୁ ଯେ ଜଗନ୍ନାଥଙ୍କ ଆଗରେ ଗୋଟେ ପର୍ଦ୍ଦା ରହିବ, ମାନେ ସେଇଟା ଗୋଟେ ଭକ୍ତଙ୍କ ମଝିରେ ଗୋଟେ ବାଡ଼ ଭଳିଆ ରହିବ। ତେଣୁ ଭକ୍ତଙ୍କ ପାଖରେ କ'ଣ ଆମେ ଗୋଟେ ବାଡ଼ ପକେଇବା ଜଗନ୍ନାଥଙ୍କର ପରମ୍ପରାକୁ ନଷ୍ଟ କରି? ତେଣୁ ଆମର ତ ସ୍ନାନ ଯାତ୍ରା ଯେମିତି ୟୁଜୁଆଲି ହେଉଛି ପରମ୍ପରା ଅନୁସାରେ, ସେମିତି ଠିକ୍ ଭାବରେ ହେବ। ଆଉ ସେଇଟାକୁ ଅଲଗା ପ୍ରକାର କରା ଆମ ମନ ଇଚ୍ଛା କଲେ କେମିତି ହେବ? ଯଦି ବାଡ଼ ହେଇଥାନ୍ତା, ସେଟା ଆଗରୁ ହେଇଥାନ୍ତା। ବର୍ତ୍ତମାନ କ'ଣ ଅଛି? ଯାହା ଆଗରୁ ହେଇ ଆସିଛି, ଆମେ ତାକୁ ମେଣ୍ଟେନ୍ କରିବା ଆଉ ସେଇ ପ୍ରକାରରେ ସ୍ନାନ ଯାତ୍ରା ହେବା ଆବଶ୍ୟକ।
ଆପଣ ବାଡ଼ଗ୍ରାହୀ ହିସାବରେ ଆପଣ ମତ କ'ଣ ରହିବ?
ନାଇଁ, ବାଡ଼ଗ୍ରାହୀ ହିସାବରେ ମତ ସେଇଆ ଯେ ଜଗନ୍ନାଥଙ୍କ ସାମ୍ନାରେ ଗୋଟେ ବାଡ଼ କାହିଁକି ହେବ? ମାନେ ଆମେ କ'ଣ ଲୁଚିକିରି କରୁଛୁ ସ୍ନାନ ଯାତ୍ରା? ଯଦି ଆମେ ସ୍ନାନ ଯାତ୍ରାକୁ ଲୁଚିକିରି କରିବୁ, ମାନେ ଭକ୍ତ ଏବଂ ଭଗବାନଙ୍କ ଭିତରେ ବାଡ଼ ଦେଇକି ଲୁଚିକିରି କରିବୁ, ଲୁଚିକିରି କାହିଁକି କରିବୁ? ଆମର ତ ଜଗନ୍ନାଥ ବାହାରିଲେ ଖୋଲାରେ ବାହାରିଲେ, ସିଏ ଗୋଟେ ବାଡ଼ରେ ରହିବେ, ସେଇଟା କ'ଣ ଠିକ୍ ଉପଯୁକ୍ତ ନୁହଁ।
ଯଦି ଆଗାମୀ ଦିନ ଏଇ ଯେଉଁ କରୋନା ଭୂତାଣୁ ଦେଖି ଯଦି ଆଗାମୀ ଦିନରେ ବିକଳ୍ପ ରଥଯାତ୍ରା ପାଇଁ ସରକାର ପ୍ରସ୍ତାବ ଦିଅନ୍ତି, ତ ଆପଣଙ୍କ ମତ କ'ଣ ରହିବ?
ବିକଳ୍ପ ରଥଯାତ୍ରା କେମିତି ହେବ? ବିକଳ୍ପ ରଥଯାତ୍ରା କ'ଣ ଆଉ ଗୋଟେ ଏମିତି ରଥ ଆଉ ଗୋଟେ ଜାଗାରେ ଲୁଚିକି ରହିକି କ'ଣ ରଥଯାତ୍ରା ହେଇପାରିବ? ରଥଯାତ୍ରା ତ ଖୋଲାରେ ହେବ। ସାରା ବିଶ୍ୱର ରଥଯାତ୍ରା ହେଇ ଏଡ଼େ ବଡ଼ ରଥ ତିଆରି ହେଉଛି, ସେ ବିକଳ୍ପ ତାର କେମିତି ହେବ? କିଛି ନାହିଁ, ବିକଳ୍ପ ହେଇପାରିବନି।
ଆଉ ବିରୋଧ କରିବେ କି ଆପଣ ଯଦି ସରକାର?
ହଁ, ବିରୋଧ ନିଶ୍ଚୟ କରୁଛୁ ତ କରିବୁ।
ସ୍ନାନ ଯାତ୍ରା ହେଉଛି ମହାପ୍ରଭୁଙ୍କର ପ୍ରଥମ ଯାତ୍ରା, ତାହା ହେଉଛି ମହାପ୍ରଭୁଙ୍କର ଜନ୍ମଦିନ। ତେଣୁ ମହାପ୍ରଭୁଙ୍କର ଜନ୍ମଦିନରେ ମହାପ୍ରଭୁ ଆସିବେ ସ୍ନାନ ବେଦୀକୁ ବର୍ଷକ ପରେ ଏବଂ ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ମନ୍ଦିର ମଧ୍ୟରେ କେହି କରିପାରୁନାହାନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁ ସ୍ୱତଃ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଆସିବେ ସ୍ନାନ ପୂର୍ଣ୍ଣିମା ଦିନ। ସେଥିପାଇଁ ଭକ୍ତମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ଜାତ ହେଇଛି ଏବଂ ସେବକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ଠାକୁରମାନଙ୍କୁ ଆଣିବେ ଏବଂ ସ୍ନାନ ବେଦୀରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଅନୁଷ୍ଠିତ ହେବ। ବର୍ତ୍ତମାନ ପରିସ୍ଥିତି ବଡ଼ ଜଟିଳ। ବର୍ତ୍ତମାନ ସାରା ବିଶ୍ୱରେ ଯେଭଳି ଭାବରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ସେହି ଦୃଷ୍ଟିରୁ ବର୍ତ୍ତମାନ ମନ୍ଦିରର ମଧ୍ୟ ନୀତିକାନ୍ତି ସବୁ ସ୍ୱତନ୍ତ୍ର ସ୍ୱତନ୍ତ୍ର ଚାଲିଛି। ତେବେ ଏହି ସ୍ନାନ ଯାତ୍ରା ସ୍ୱତନ୍ତ୍ର ବିଧିରେ କିଭଳି କରାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରଶାସନ ଚିନ୍ତା କରୁଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ଯାତ୍ରାଟି ଅନୁଷ୍ଠିତ ହେଉଛି, ପୂର୍ବେ କେବେ ବି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥିଲା ଯେ ଠାକୁରମାନେ ସ୍ନାନବେଦୀକୁ ଆସିବେ ଏବଂ ଭକ୍ତମାନେ ତାଙ୍କୁ ଦର୍ଶନ କରିପାରିବେ ନାହିଁ। ଏଭଳି ପରିସ୍ଥିତି ପୂର୍ବେ କେବେ ନଥିଲା। ତେଣୁ ମହାପ୍ରଭୁଙ୍କ ଇଚ୍ଛା, ସେ ଆସିବେ ଏବଂ ତାଙ୍କୁ ତାଙ୍କର ଭକ୍ତମାନେ ଦର୍ଶନ କରିବେ। ସମସ୍ତେ ସେଇ ଅପେକ୍ଷାରେ ହିଁ ଅଛନ୍ତି। ମହାପ୍ରଭୁଙ୍କ ଇଚ୍ଛା ପୂର୍ଣ୍ଣ ହେଉ, ପୁରୀକୁ କରୋନା ନ ଆସୁ ଏବଂ ପୁରୀରେ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇ ସ୍ନାନ ବେଦୀରୁ ଯେମିତି ଭକ୍ତମାନେ ଦର୍ଶନ କରିପାରିବେ, ସେଭଳି ବ୍ୟବସ୍ଥା ହେଲେ ନିଶ୍ଚିତ ଭାବରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ଭାବ ଥିଲା, ସେ ଭାବ ପୁଣି ପ୍ରତିଷ୍ଠିତ ହୋଇପାରନ୍ତା।
ତ ଶୁଣିବାକୁ ମିଳୁଛି ଯେ ପରଦା ଟଣାଯିବ, ଭକ୍ତ ଦର୍ଶନ କରିପାରିବେ, ନୀତି ପରଦା ଭିତରେ ସମ୍ପାଦିତ ହେବ। ତ ଏମିତି ଆପଣ କ'ଣ ମତ ଦେବେ ଏ ସମ୍ପର୍କରେ?
ଯାହା ଶୁଣାଯାଉଛି, ଠାକୁରମାନଙ୍କ ସମ୍ମୁଖ ଭାଗରେ ପରଦା ଟଣାଯିବ, ଅର୍ଥାତ୍ କୌଣସି ଭକ୍ତ ସିଂହଦ୍ୱାରରୁ ବା ବଡ଼ଦାଣ୍ଡରୁ ଠାକୁରମାନଙ୍କୁ ଦର୍ଶନ କରିପାରିବେ ନାହିଁ, ଏଭଳି ଶୁଣାଯାଉଛି। କିନ୍ତୁ ଏଭଳି ମୋ ମତରେ ଏଭଳି ନକରି ଆମର ଯେଉଁ ସାମାଜିକ ଦୂରତ୍ୱ ରକ୍ଷା କରି ଯଦି ସୀମିତ ସଂଖ୍ୟକ ଭକ୍ତ ଯେଉଁମାନେ ଏଇ ଦୂରତା ରକ୍ଷା କରିପାରିବେ, ସେଇ ଦୂରତା ରକ୍ଷା କରି ଯଦି ସେମାନେ ଦର୍ଶନ କରନ୍ତେ, ସେଇଭଳି ବ୍ୟବସ୍ଥା ହୁଅନ୍ତା, ତାହେଲେ ସମସ୍ତେ ଉପକୃତ ହୁଅନ୍ତେ।
ପ୍ରିୟଦର୍ଶନ ପଟ୍ଟନାୟକ, ଆବାହକ ଶ୍ରୀ ଜଗନ୍ନାଥ ସେନା। ଆମେ ଶୁଣିବାକୁ ପାଉଛୁ ଯେ ବର୍ତ୍ତମାନ ପ୍ରଶାସନ ସ୍ନାନ ମଣ୍ଡପରେ ସ୍ନାନ ପୂର୍ଣ୍ଣମୀ ସମୟରେ ସ୍ନାନ ମଣ୍ଡପରେ କନା ଘୋଡ଼ିବା ପାଇଁ ଚାହୁଁଛନ୍ତି।
ଯେଉଁଟାକୁ ସେବକମାନେ ଏବଂ ଦୈତାପତିମାନେ ବିରୋଧ କରୁଛନ୍ତି, କାହିଁ କନା ଘୋଡ଼େଇବେ। ଏହା ତ ହେଇଛି କଥା। ହେଇଛି କ'ଣ ନା, ସେବକମାନେ ସବୁବେଳେ ଚାହିଁବେ ଯେ ଭକ୍ତ ଭଗବାନଙ୍କ ପାଖକୁ ଆସନ୍ତୁ, ଭକ୍ତ ଭଗବାନ ଭିତରେ କିଛି ବାଡ଼ ନ ରହୁ, ସିଏ ତ ସେବା କରିବେ। ଭକ୍ତ ଦର୍ଶନ ନ କଲେ ମଧ୍ୟ ସେମାନେ ତାଙ୍କ ପ୍ରାପ୍ୟ ପାଉଣା ପାଇବେ, ଭକ୍ତ ଦର୍ଶନ କଲେ ମଧ୍ୟ ସେ ତାଙ୍କ ପ୍ରାପ୍ୟ ପାଉଣା ପାଇବେ। ତେଣୁକରି ସେ ପ୍ରାପ୍ୟ ପାଉଣା ପାଇବା ପାଇଁ ଭକ୍ତକୁ ଡାକୁନାହାନ୍ତି। ସେ ଚାହୁଁଛନ୍ତି କାଳିଆ ଯୁଗେ ଯୁଗେ ଭକ୍ତଙ୍କ ପାଇଁ ବସିଛି। ପ୍ରଶାସନ କ'ଣ କରିବ? ନାଚାର ଶହ ଶହ କୋଭିଡ଼ ହେଇଗଲାଣି, ବର୍ତ୍ତମାନ କରୋନା ହେଇଗଲାଣି। ପ୍ରଶାସନ ଚାହିଁବ କେମିତି ବାଡ଼ ପକେଇଦେଲେ ଲୋକ ଆସିବେନି, ଲୋକ ନ ଆସିଲେ ଏ ଯେଉଁ କରୋନା ସମସ୍ୟାଟା ରହିଛି ସଂକ୍ରମଣ ନ ହେଉ। ଉଭୟ ଉଭୟଙ୍କ ରାସ୍ତାରେ ଠିକ୍ ଅଛନ୍ତି, କିନ୍ତୁ କାଳିଆର ଯାହା ଇଚ୍ଛା ଇଚ୍ଛାମୟ ଦେଖିବେ ଯେମିତି ମଝି ରାସ୍ତାଟାକୁ କାଢ଼ିଦେବେ। ସେ କ'ଣ କଲେ ଭକ୍ତ ବି ଖୁସି ହେବେ, ପ୍ରଶାସନ ବି ଖୁସି ହେବ, ସେବକ ବି ଖୁସି ହେବେ, ସଂସାରରେ ଆନନ୍ଦରେ ହରିବୋଲ ପଡ଼ିବ। ଯେମିତିକା ଆମେ ସମସ୍ତେ ଯେତେବେଳେ ଆଶା ଛାଡ଼ି ଦେଇଥିଲେ ଏତେ ଲଢ଼େଇ କରି କରିକିରି 15 ଦିନ ପରେ ପୁଣି ରଥ ଆରମ୍ଭ ହେଲା। କିଏ କଲା? ନା ସରକାର କଲେ, ନା ପ୍ରଶାସନ କଲା, ନା ଏଟାକୁ ଭକ୍ତ କଲେ। କାଳିଆର ଯାହା ଇଚ୍ଛା ସାଆନ୍ତଙ୍କର ସେୟା ହେବ। ଇଚ୍ଛାମୟଙ୍କର ଇଚ୍ଛା ପୂର୍ଣ୍ଣ ହେଉ। ପ୍ରଶାସନ ଏବଂ ସେବକଙ୍କର ଦୁଇ ଜଣ ଯାକ ଯାହା ଚାହୁଁଛନ୍ତି ସେ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେଉ। କିନ୍ତୁ ଭକ୍ତ କାଳିଆ ପାଖକୁ ଆସିବେ କି ନ ଆସିବେ ସେ ଡିସାଇଡ଼୍ କାଳିଆ ସାଆନ୍ତେ ନିଜେ କରିବେ। ଆଉ ତାଙ୍କର ଯାହା ଡିସିସନ୍ କାଳିଆ ସାଆନ୍ତଙ୍କର, ଆମେ ସମସ୍ତେ ତାକୁ ମାନିବାକୁ ବାଧ୍ୟ। ଜୟ ଜଗନ୍ନାଥ।
ଆପଣଙ୍କର ମତ କ'ଣ ରହୁଛି ଏଇ ବିଷୟରେ?
ଦେଖନ୍ତୁ, କେବେ ବି ଜଗନ୍ନାଥଙ୍କଠୁ ଭକ୍ତଙ୍କୁ ଅଲଗା କରିବା ପାଇଁ ସରକାର ପ୍ରଶାସନ ଚାହିଁନି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିଟା ରହିଛି କରୋନା ପାଇଁକା, ଆଗକୁ କାଳେ ରଥଯାତ୍ରା ହେଇପାରେ, ଆଜିଠୁ କାହିଁକି ଆମେ ବଦନାମ ହେବା, ତେଣୁକରି ସେ ଚାହୁଁଥିବେ ଯେ କେମିତି ଲୋକ ନ ଆସନ୍ତୁ। ଏହା ତ କଥା, ଆଉ କ'ଣ। କିନ୍ତୁ ଟ୍ରେନ୍ ଯେଉଁଠି ଗଡ଼ିଲାଣି, ପ୍ଲେନ୍ ଯେଉଁଠି ଗଡ଼ିଲାଣି, ଆଉ ରଥ ଗଡ଼ିବାରେ କ'ଣ ଅସୁବିଧା ଅଛି? ଆମର ତ କରୋନା ନଥିଲା, ଆମେ ସବୁ ନେଇ ଆଇଲେ। ତେଣୁକରି ଯଦି ଆମେ ସବୁ ନେଇ ଆଣି ପୁରେଇ ସାରିଲେଣି, ଆଉ ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି, ସେ ମୂଲ୍ୟ କିଛି ନାହିଁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଜଗନ୍ନାଥଙ୍କର ରଥ କାମ ଆର ଚାଲିଛି କାମ ଏବଂ ସେବାୟତମାନେ ମଧ୍ୟ ଆଗ୍ରହ ସହିତ ଚାହୁଁଛନ୍ତି ଯେ ରଥ କାମ ହେଉ, ଭକ୍ତମାନେ ବି ଚାହୁଁଛନ୍ତି ରଥ ହେଉ। କିନ୍ତୁ 18 ତାରିଖ ପରେ ଯେଉଁ ଲକଡାଉନ୍ ହେଉଛି, ଲକଡାଉନକୁ ଦେଖିକି ଆମେମାନେ ଦେଖିବା ଯେ କରୋନା କେତେ ଆମକୁ ବର୍ତ୍ତମାନ ଆସୁଛି, ଆମ ଓଡ଼ିଶା ଭିତରେ କେତେ ଅଧିକ ହେଉଛି। ଯଦି ଓଡ଼ିଶାରେ ଅଧିକା କିଛି କରୋନା ନହେବ ଏବଂ ଜୁନ୍ 23 ବେଳକୁ, ରଥଯାତ୍ରା ବେଳକୁ ଯଦି ଆମର କରୋନା କିଛି ପୁରୀ ଭିତରେ ନ ହେଇଥିବ, ତାହେଲେ ରଥ ଆମର ସେବାୟତ ଆମ ପୁରୀ ଅଞ୍ଚଳ ଲୋକ ରହିକି, ପୋଲିସ ରହିକି କାମ ହେବ। ସାମାଜିକ ଦୂରତା ବ୍ୟବସ୍ଥା ରଖି, ମାସ୍କ ପିନ୍ଧି ଆମେ ସରକାର ନିୟମ ମାନି ରଥ କରିବା ନିହାତି ଦରକାର। ଯଦି କରୋନା ହେଲା, ତାହେଲେ ରଥ ନ ହେବାଟି ଭଲ। ସ୍ନାନ ପୂର୍ଣ୍ଣିମା ଜଗନ୍ନାଥଙ୍କର ହେଉଛି ମୁଖ୍ୟ କାମ ଏବଂ ଏହାକୁ ଲକ୍ଷ ଲକ୍ଷ ଲୋକ ଦେଖନ୍ତି। ଏଥିପାଇଁକା ସାମାଜିକ ଦୂରତା ରହିବା ନିହାତି ଦରକାର। ଏବେ ସରକାର ଯାହା ନିୟମ କରୁଛନ୍ତି, କିନ୍ତୁ ପହଣ୍ଡି ବେଳେ ଯେଉଁ ଏକାଠି ହେଇକି ସମସ୍ତେ ଆଣିବେ, ସେଠି ସାମାଜିକ ଦୂରତା ରହିପାରିବ ନାହିଁ। ସେଇଟା ହେଉଛି ମୂଳ ପଏଣ୍ଟ। କେମିତି ଏହା ସବୁ କରାଯିବ ଏବଂ ପ୍ରଶାସନ, ମନ୍ଦିର ପ୍ରଶାସନ ଆକୁ ସୁରୁଖୁରୁରେ କରିବ, ସେଇଟା ନିହାତି ଦରକାର। ଯଦି ଏ ଭିତରେ କିଛି ନ ହେଇଥିବ, ସ୍ନାନ ପୂର୍ଣ୍ଣିମା ହେବା ଦରକାର। ଭକ୍ତ ଭଗବାନଙ୍କୁ ଅଲଗା କରିବାଟା ଉଚିତ ନୁହେଁ, ପରଦାଟା ପଡ଼ିବା ଉଚିତ ନୁହେଁ। ପରଦା ସେଥିରେ କରୋନାର କିଛି ସମ୍ପର୍କ ନାହିଁ। ପରଦା ପକାଇକି ଲୋକଙ୍କୁ ଲୁଚେଇକି କାମ କରିବାଟା ଠିକ୍ ନୁହେଁ। ଜଗନ୍ନାଥ ତାଙ୍କ ଜାଗାରେ ସେ ଠିକ୍ ସ୍ନାନ କରିବେ, ଲୋକ ଦୂରେଇ ରହି ଯେମିତି ଦେଖିବା କଥା ଦେଖିବେ। ଯେଉଁ ଗଣମାଧ୍ୟମକୁ ସେ ସରକାର ସ୍ୱୀକୃତି ଦେବେ, ସେ ଗଣମାଧ୍ୟମ ମଧ୍ୟ ବାହାର ପଟୁ ଦୃଶ୍ୟ ଦେଖି ଲୋକମାନଙ୍କୁ ଘରେ ବସି ମଧ୍ୟ ଲୋକ ଦେଖିପାରିବେ।
କୋଭିଡ-19 ଦ୍ୱାରା କ୍ଷତିଗ୍ରସ୍ତ ଦେଶର ଅର୍ଥବ୍ୟବସ୍ଥାକୁ ସହାୟତା କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ଏ ସମ୍ପର୍କରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର ଦିନ ବିସ୍ତୃତ ବିବୃତ୍ତି ପ୍ରଦାନ କରିଛନ୍ତି। ଏହି ଅବସରରେ ସେ ସରକାରଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ର ଲାଗି ଗ୍ରହଣ କରାଯାଇଥିବା ନୂଆ 15ଟି ପଦକ୍ଷେପ ସମ୍ପର୍କରେ ଘୋଷଣା କରିଛନ୍ତି। ଏହା ମଧ୍ୟରେ ଅଣୁକ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଲାଗି 6ଟି ପଦକ୍ଷେପ ରହିଥିବା ବେଳେ କର୍ମଚାରୀ ଭବିଷ୍ୟନିଧି ଲାଗି 2ଟି, ମାଇକ୍ରୋ ଫାଇନାନ୍ସ ଅନୁଷ୍ଠାନଗୁଡ଼ିକ ଲାଗି 2ଟି, ବିଦ୍ୟୁତ୍ ବିତରଣ କମ୍ପାନୀଗୁଡ଼ିକ ଲାଗି ଗୋଟିଏ, ଠିକାଦାରଙ୍କ ଲାଗି ଗୋଟିଏ, ରିଏଲ ଇଷ୍ଟେଟ୍ ପାଇଁ ଗୋଟିଏ ଏବଂ ଟିକସ କ୍ଷେତ୍ରରେ 3ଟି ପଦକ୍ଷେପ ସୀମିତ ରହିଛି। ଶ୍ରୀମତୀ ସୀତାରମଣ କହିଛନ୍ତି ଯେ ସରକାର ଆଣିଥିବା ପ୍ୟାକେଜ ଦେଶର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହ ଭାରତକୁ ଆତ୍ମନିର୍ଭରଶୀଳ କରାଇବା ଦିଗରେ ସହାୟକ ହେବ। ଆତ୍ମନିର୍ଭରଶୀଳର ଅର୍ଥ ସାରା ବିଶ୍ୱଠାରୁ ନିଜକୁ ଭିନ୍ନ କରି ରଖିବା ନୁହେଁ, ବରଂ ବିଶ୍ୱର ଅଭିବୃଦ୍ଧି କ୍ଷେତ୍ରରେ ଯୋଗଦାନ ରଖିବା। ପ୍ରଧାନମନ୍ତ୍ରୀ ବିସ୍ତୃତ ଲକ୍ଷ୍ୟ ଯୋଜନା ସହ ଅଗ୍ରସର ହେଉଛନ୍ତି। ଦେଶର ବିଭିନ୍ନ ବର୍ଗଙ୍କ ସହ ଆଲୋଚନା କରିବା ପରେ ବହୁ ଯୋଜନା ହାତକୁ ନିଆଯାଇଛି। ଆତ୍ମନିର୍ଭର ଭାରତ ଲାଗି ସେ 5ଟି ସ୍ତମ୍ଭ ବା ପ୍ରମୁଖ ମୂଳଦୁଆ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏହା ମଧ୍ୟରେ ଅର୍ଥନୀତି, ଭିତ୍ତିଭୂମି, ସିଷ୍ଟମ, ଲୋକସଂଖ୍ୟା ଏବଂ ଚାହିଦା ସାମିଲ ରହିଛି।
ଲୋକାଲ ବ୍ରାଣ୍ଡ ବିଶ୍ୱ ସ୍ତରକୁ ନେବା ସରକାରଙ୍କ ଲକ୍ଷ୍ୟ ରହିଛି ବୋଲି ଅର୍ଥମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ଚ୍ୟାଲେଞ୍ଜିଂ ସ୍ଥିତିରେ ଦେଶର କ୍ଷୁଦ୍ର ଶିଳ୍ପଗୁଡ଼ିକର ମନୋବଳ ବଢ଼ାଇବା ଲାଗି ସୀତାରମଣ 3 ଲକ୍ଷ କୋଟି ଟଙ୍କାର ଋଣ ପ୍ରଦାନ ସମ୍ପର୍କରେ ଘୋଷଣା କରିଛନ୍ତି। ଏହି ଋଣ ବନ୍ଧକ ମୁକ୍ତ ଏବଂ ସିଧାସଳଖ ଭାବେ ପ୍ରଦାନ କରାଯିବ। ଏହି ପଦକ୍ଷେପ ଦ୍ୱାରା 45 ଲକ୍ଷ କ୍ଷୁଦ୍ର ବାଣିଜ୍ୟିକ ସଂସ୍ଥା ଉପକୃତ ହେବେ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏହି ବର୍ଗରେ ଋଣର ଅବଧି 4 ବର୍ଷ ଏବଂ ମୋରାଟୋରିୟମ ଅବଧି 12 ମାସ ରହିବ। ଏହା ବାଦ୍ ରୁଗ୍ଣ ଏମ୍ଏସ୍ଏମ୍ଇ ଲାଗି 20,000 କୋଟି ଟଙ୍କାର ଏକ ସବ୍ ଅର୍ଡିନେଟ୍ ଡେବ୍ଟ ପାଣ୍ଠି ବ୍ୟବସ୍ଥା କରାଯିବ। ଏହାଦ୍ୱାରା ପ୍ରାୟ 2 ଲକ୍ଷ ବାଣିଜ୍ୟିକ ଅନୁଷ୍ଠାନ ଲାଭବାନ ହୋଇପାରିବେ। ଏମ୍ଏସ୍ଏମ୍ଇ ଗୁଡ଼ିକର ଅଭିବୃଦ୍ଧି ଲାଗି 50,000 କୋଟି ଟଙ୍କାର ଇକ୍ୱିଟି ବ୍ୟବସ୍ଥା କରାଯାଇଛି। ଏହା ଏମ୍ଏସ୍ଏମ୍ଇ ଫଣ୍ଡସ୍ ଅଫ୍ ଫଣ୍ଡ ଦ୍ୱାରା ଯୋଗାଣ ନେଇ ପଦକ୍ଷେପ ନିଆଯିବ। ଏମ୍ଏସ୍ଏମ୍ଇ ସଂଜ୍ଞାରେ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। ଏ କ୍ଷେତ୍ରରେ ସଂଜ୍ଞା ନିର୍ଦ୍ଧାରଣ କରୁଥିବା ସୀମାକୁ ବଢ଼ାଯାଇଛି। କାରବାର ଭିତ୍ତିରେ ସଂସ୍ଥାଗୁଡ଼ିକ ଏମ୍ଏସ୍ଏମ୍ଇ କି ନା ତାହା ବିବେଚନା କରାଯିବ। ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି ଯେ ଟିକସଦାତାଙ୍କୁ 18 କୋଟି ଟଙ୍କାର ଟିକସ ରିଫଣ୍ଡ ଜାରି କରାଯାଇଛି। ଏହାଦ୍ୱାରା 14 କୋଟି ଟିକସଦାତା ଲାଭବାନ ହେବେ। ନୂଆ ଘୋଷଣା ମୁତାବକ ସରକାର ଇପିଏଫ୍ରେ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ବାବଦ 2500 କୋଟି ଟଙ୍କା ପ୍ରଦାନ କରିବେ। ଏହି ସ୍କିମ୍ର ସୀମାକୁ ଅଗଷ୍ଟ ଯାଏଁ ବୃଦ୍ଧି କରାଯାଇଛି। ନିଯୁକ୍ତିଦାତାଙ୍କ ଷ୍ଟାଚ୍ୟୁଟୋରୀ ପିଏଫ୍ ଯୋଗଦାନ 12 ପ୍ରତିଶତରୁ 10 ପ୍ରତିଶତକୁ ହ୍ରାସ କରାଯାଇଛି। ଏହାଦ୍ୱାରା ପ୍ରାୟ 6700 କୋଟିର ନଗଦ ସହାୟତା ଉପଲବ୍ଧ ହୋଇପାରିବ। ଆୟକର ରିଟର୍ଣ୍ଣ ଧାର୍ଯ୍ୟ ତାରିଖକୁ ନଭେମ୍ବର 30 ଯାଏଁ ବୃଦ୍ଧି କରାଯାଇଛି। ଟାକ୍ସ ଡିଡକ୍ସନ ଆଟ୍ ସୋର୍ସ ବା ଡିଟିଏସ୍ ବା ଟିଡିଏସ୍ 25% ହ୍ରାସ କରାଯାଇଛି। ଏହାଦ୍ୱାରା ଲୋକଙ୍କ ହାତକୁ 50,000 କୋଟି ଟଙ୍କା ଆସିପାରିବ। ଇପିଏଫ୍ ଯୋଗଦାନ କ୍ଷେତ୍ରରେ କମ୍ପାନୀଗୁଡ଼ିକୁ 3 ମାସର ସବସିଡି ସୁବିଧା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ଚଳିତ ବର୍ଷ ଜୁନରୁ ଅଗଷ୍ଟ ଯାଏଁ ଏହି ସୁବିଧା ଉପଲବ୍ଧ ହେବ। ସେ ଅଣ ବ୍ୟାଙ୍କିଂ ବିତ୍ତ ପ୍ରତିଷ୍ଠାନ ଏବଂ ହାଉସିଂ ଫାଇନାନ୍ସ କମ୍ପାନୀଗୁଡ଼ିକ ଲାଗି 30,000 କୋଟି ଟଙ୍କାର ନଗଦ ସୁବିଧା ମଧ୍ୟ ଘୋଷଣା କରିଛନ୍ତି। ଏହାଦ୍ୱାରା କ୍ଷେତ୍ରଗୁଡ଼ିକ ଅଭିବୃଦ୍ଧି କ୍ଷେତ୍ରରେ ଯୋଗଦାନ ରଖିପାରିବେ ବୋଲି ସରକାର ଆଶାବାଦୀ ରହିଛନ୍ତି। ଆଂଶିକ କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ ଦ୍ୱାରା ଏନ୍ବିଏଫ୍ସି ଗୁଡ଼ିକ 45,000 କୋଟି ଟଙ୍କାର ନଗଦ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଦେଶର ବିଦ୍ୟୁତ୍ ବିତରଣ କମ୍ପାନୀଗୁଡ଼ିକ ବର୍ତ୍ତମାନ ସଙ୍କଟଜନକ ସ୍ଥିତି ଦେଇ ଗତି କରୁଥିବାରୁ ସେଗୁଡ଼ିକ ଲାଗି 90,000 କୋଟି ଟଙ୍କାର ଜରୁରୀକାଳୀନ ପୁଞ୍ଜି ଯୋଗାଣ ବ୍ୟବସ୍ଥା ସମ୍ପର୍କରେ ଏଥିରେ ଘୋଷଣା କରାଯାଇଛି। ସେହିଭଳି ଠିକାଦାରଙ୍କୁ ସମସ୍ତ ସରକାରୀ ଏଜେନ୍ସି 6 ମାସ ମହଲତ ଦେବାକୁ କୁହାଯାଇଛି। ସାମଗ୍ରୀ ଓ ସେବା କଣ୍ଟ୍ରାକ୍ଟ କ୍ଷେତ୍ରରେ କାର୍ଯ୍ୟ ଶେଷ କରିବା ଲାଗି ଏହା ସହାୟକ ହେବ। ଚଳିତ ବର୍ଷ ମାର୍ଚ୍ଚ 25 ତାରିଖ ସୁଦ୍ଧା ପଞ୍ଜୀକରଣ ଅବଧି ଶେଷ ହେଉଥିବା ରିଏଲ ଇଷ୍ଟେଟ୍ ପ୍ରକଳ୍ପଗୁଡ଼ିକ ଲାଗି ମଧ୍ୟ କୋହଳ ବ୍ୟବସ୍ଥା କରାଯାଇଛି। ମଇ 14 ତାରିଖ ଗୁରୁବାର ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ଏବଂ ପବିତ୍ର ବୃଷ ସଂକ୍ରାନ୍ତିର ପ୍ରତ୍ୟୁଷ 5ଟା 20 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ଆଉ ମାତ୍ର ଦିନକ ପରେ ଶୁକ୍ରବାର ଦିନ ମହାପ୍ରଭୁଙ୍କ ଭଉଁରୀ ଯାତ୍ରା। ରଥ ସଂହିତା ଅନୁଯାୟୀ ଭଉଁରୀ ଦିନ ଶ୍ରୀନଅର ସମ୍ମୁଖସ୍ଥ ରଥଖଳାରେ ତିନି ରଥର ଗୋଟିଏ ଲେଖାଏଁ ଅଖରେ ଦୁଇଟି ଲେଖାଏଁ ଚକ ସଂଯୋଗ କରାଯାଇଥାଏ। ଚଳିତ ବର୍ଷ ରଥ ନିର୍ମାଣ 12 ଦିନ ବିଳମ୍ବରେ ଆରମ୍ଭ ହୋଇଥିବା କାରଣରୁ ନୀତି ସଠିକ ସମୟରେ ସମ୍ପାଦିତ ହେବା ନେଇ ଆଶଙ୍କା ଦେଖାଦେଇଥିଲା। ତେବେ ରଥ ନିର୍ମାଣରେ ନିୟୋଜିତ ସେବକମାନେ ପ୍ରଶାସନର ସହଯୋଗ ଏବଂ ନିଷ୍ଠାର ସହ ଅଧିକ ସମୟ କାର୍ଯ୍ୟ କରି ବାକି ରହିଥିବା କାମକୁ ସମ୍ପୂର୍ଣ୍ଣ କରି ରଥ ନିର୍ମାଣକୁ ସମୟ ସହ ସମତୁଲ କରିପାରିଛନ୍ତି। ରଥ ନିର୍ମାଣର ଅଷ୍ଟମ ଦିନ ଗୁରୁବାର ସନ୍ଧ୍ୟା ସୁଦ୍ଧା ତିନି ରଥର ସମୁଦାୟ 42ଟି ତୁମ୍ବ ମଧ୍ୟରୁ 34ଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ହୋଇଛି।
ତିନି ରଥର 6ଟି ଅନୁକୂଳ ହେବାକୁ ଥିବା ଚକକୁ ଅଲଗା ରଖାଯାଇ ନନ୍ଦିଘୋଷ ରଥର ଗୋଟିଏ ଚକରେ ପଇ ଲାଗି ହୋଇଛି ଓ ବିଲେଇ ବାଡ଼ିଆ ଚାଲିଛି। ସେହିପରି ଅନ୍ୟ ଗୋଟିଏ ତୁମ୍ବରେ ପଇ ଲାଗି ହୋଇ ଅର ସଂଯୋଗ କରାଯାଇଛି। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଦୁଇଟି ଚକରେ ଅଇ ଓ ପଇ ସଂଯୋଗ ଚାଲିଛି। 6ଟି ତୁମ୍ବରେ ବିନ୍ଧ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅନ୍ୟ ଦୁଇଟି ତୁମ୍ବରେ ବିନ୍ଧ କାର୍ଯ୍ୟ ଚାଲିଛି। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଦୁଇଟି ଚକରେ ପଇ ଲାଗି କାର୍ଯ୍ୟ ଜାରି ରହିଥିବା ବେଳେ ଗୋଟାକରେ ଅର ସଂଯୋଗ ଜାରି ରହିଛି। ରୂପକାର ସେବକମାନେ 11ଟି ଗୁଜରେ ସିଂହ ବିରାଳ ଖୋଦେଇଛନ୍ତି ଓ 9ଟି ଜଳଯନ୍ତ୍ର କାର୍ଯ୍ୟ ସରିଛି। ସରକାରଙ୍କ ଗାଇଡଲାଇନ ଅନୁସାରେ ରଥ ନିର୍ମାଣ ନିୟୋଜିତ ଥିବା 162 ଜଣ ସେବକଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। କୋଭିଡ-19 ପରୀକ୍ଷାର ଦ୍ୱିତୀୟ ଦିନରେ 75 ଜଣ ସେବକଙ୍କ ସ୍ୱାବ ପରୀକ୍ଷା ନିମନ୍ତେ ପଠାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ଜିଲ୍ଲା ଆଶା ଓ ଆଶା ସାଥୀ ୟୁନିୟନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 94,900 ଟଙ୍କା ଡ୍ରାଫ୍ଟ ଆକାରରେ ଗୁରୁବାର ଦିନ ପ୍ରଦାନ କରିଛନ୍ତି। ଏହି ଅବସରରେ ଆଶା ଓ ଆଶା ସାଥୀମାନଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ନୀଳକଣ୍ଠ ମିଶ୍ର, ଡିପିଏମ୍ଟି ନାରାୟଣ ରାଓ ଓ ଆଶା ପରିଚାଳକ ଅଶୋକ କୁମାର ସାହୁ ଉପସ୍ଥିତ ଥିଲେ। କରୋନା ଜନିତ କଟକଣା କାରଣରୁ କୋର୍ଟ କଚେରୀମାନ ବନ୍ଦ ରହିଛି। ପ୍ରାୟ 2 ମାସ ବେକାର ଅବସ୍ଥାରେ ରହିଥିବା ଆଇନଜୀବୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ଘୋଷଣା କରାଯାଇଛି। ଗୁରୁବାର ଦିନ ଶତାଧିକ ଆଇନଜୀବୀ ସହାୟତା ସମ୍ପର୍କିତ ଆବେଦନ ଫର୍ମ ପୂରଣ କରିଛନ୍ତି। ତେବେ ବିଶ୍ୱ ମହାମାରୀ କରୋନାର ଆତଙ୍କକୁ ଫୁ କରିଦେଇ ସାମାଜିକ କଟକଣାକୁ ହେୟ କରି ଆଇନଜୀବୀମାନେ ଫର୍ମ ସଂଗ୍ରହ କରୁଥିବାର ଦୃଶ୍ୟ ତଥ୍ୟବିଜ୍ଞ ମହଲକୁ ହତଚକିତ କରିଦେଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ-19 ରିଲିଫ ପାଣ୍ଠିକୁ 1,60,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଆତ୍ମାର ସହକାରୀ ନିର୍ଦ୍ଦେଶକଙ୍କ ପକ୍ଷରୁ 45,000 ଟଙ୍କା ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏସ୍ ଚନ୍ଦ୍ରଶେଖର ରାଓ ଗୁରୁବାର ଦିନ ଜିଲ୍ଲାପାଳ ବଲବନ୍ତ ସିଂଙ୍କୁ ଏହି ଦୁଇଟି ଚେକ୍ ପ୍ରଦାନ କରିଛନ୍ତି। ରୋଟାରୀ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମ ପକ୍ଷରୁ 51,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। କ୍ଲବର ସଭାପତି ପ୍ରଦୀପ କୁମାର ନାୟକ ଜିଲ୍ଲାପାଳ ଶ୍ରୀ ସିଂଙ୍କୁ ମଙ୍ଗଳବାର ଦିନ ଏହି ଚେକ୍ ପ୍ରଦାନ କରିଛନ୍ତି। ରୋଟାରୀ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମ ପକ୍ଷରୁ ମଧ୍ୟ ଆକାଶବାଣୀ କେନ୍ଦ୍ରକୁ ଗୋଟିଏ ଏବଂ କଟକସ୍ଥ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟକୁ 3ଟି ସାନିଟାଇଜର ଡିସ୍ପେନ୍ସର ପ୍ରଦାନ କରାଯାଇଛି। ଗୁରୁବାର ଦିନ ବୃଷ ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ସାହି ବସ୍ତିର ମନ୍ଦିରମାନଙ୍କରେ କରୋନା ଜନିତ କଟକଣାକୁ ଭକ୍ତଗଣ ବହୁମାତ୍ରାରେ ଉଲ୍ଲଂଘନ କରିଥିବା ପରିଲକ୍ଷିତ ହୋଇଥିଲା। କେତେକ ମନ୍ଦିରର ମୁଖ୍ୟ ଫାଟକରେ ତାଲା ପଡ଼ିଥିଲେ ମଧ୍ୟ ଭକ୍ତଗଣ ପଛଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରିଥିଲେ ଓ କେତେକ ମନ୍ଦିରରେ କବାଟ ଆଉଜା ଯାଇ ବାହାରକୁ ମନ୍ଦିର ବନ୍ଦ ଥିବାର ଭ୍ରମ ମଧ୍ୟ ସୃଷ୍ଟି କରାଯାଇଥିଲା। କଟକଣା କାରଣରୁ ସିଂହଦ୍ୱାର ସମ୍ମୁଖରେ ପାରମ୍ପରିକ ଗ୍ରହଶାନ୍ତି ହୋମର ଆୟୋଜନ କରାଯାଇ ନାହିଁ। ତେବେ କିଛି ଗୃହସ୍ଥ ପରିବାରରେ ହୋମାଦି ଆୟୋଜନ କରାଯାଇଥିବାର ସୂଚନା ମିଳିଛି। ବିଶ୍ୱ ମହାମାରୀ କରୋନାର ସଂକ୍ରମଣ ସମୟରେ ବିଶ୍ୱର ସର୍ବବୃହତ ସମ୍ଭ୍ରାନ୍ତ ସେବାମୂଳକ ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲ ପକ୍ଷରୁ ଡିଷ୍ଟ୍ରିକ୍ଟ ଓ କ୍ଲବ ସଂଗଠନମାନଙ୍କ ମଧ୍ୟରେ ପ୍ରଶାସନ ଓ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ସେବା ଓ ସହାୟତା ପ୍ରଦାନ କରାଯାଉଛି। ରୋଟାରୀ ଡିଷ୍ଟ୍ରିକ୍ଟ 3262 ପକ୍ଷରୁ ମଧ୍ୟ ଭିଡିଓ ବାର୍ତ୍ତା ମାଧ୍ୟମରେ କରୋନା ଯୋଦ୍ଧାମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଯାଇଛି। ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଦେବାଶିଷ ମିଶ୍ର ଓ ପ୍ରଥମ ମହିଳା ଅପର୍ଣ୍ଣା ମିଶ୍ରଙ୍କ ସମେତ ପ୍ରାକ୍ତନ ଗଭର୍ଣ୍ଣର ଅଶ୍ୱିନୀ କର, ଶିବବ୍ରତ ଦାସ, ଅଶୋକ ବିହାରୀ ମହାପାତ୍ର ଓ ରବିନାରାୟଣ ନନ୍ଦ ଏବଂ ଭାବି ଗଭର୍ଣ୍ଣର ସୌମ୍ୟରଞ୍ଜନ ମିଶ୍ର ଓ ପ୍ରଭୁଦତ୍ତ ସୁବୁଦ୍ଧି ନିଜ ନିଜର ଧର୍ମପତ୍ନୀମାନଙ୍କ ସହ ସାମାଜିକ କଟକଣା ପାଳନ କରିବା ସମୟରେ ନିଜ ନିଜ ଘରେ ରହି ଏହି ଭିଡିଓଟିକୁ ପ୍ରସ୍ତୁତ କରିଛନ୍ତି। ସଲାମ ଇଣ୍ଡିଆ।
ସଲାମ ଇଣ୍ଡିଆ, ସଲାମ ଇଣ୍ଡିଆ,
ସଲାମ ଇଣ୍ଡିଆ, ସଲାମ ଇଣ୍ଡିଆ।
ଗୋଟିଏ କଣ୍ଠରେ ରୋଟାରୀ କହୁଛି ସଲାମ ଇଣ୍ଡିଆ, ସଲାମ ଇଣ୍ଡିଆ। ଯିଏ ବିଶ୍ୱକୁ ହେଇଛି ବିପଦରେ ସାହା,
ଯିଏ ବିଶ୍ୱକୁ ଦେଇଛି ବଞ୍ଚିବାର ରାହା।
ଆଜି ଗୋଟିଏ କଣ୍ଠରେ ରୋଟାରୀ କହୁଛି ସଲାମ ଇଣ୍ଡିଆ, ସଲାମ ଇଣ୍ଡିଆ,
ସଲାମ ଇଣ୍ଡିଆ,
ସଲାମ ଇଣ୍ଡିଆ।
ଏଇ ଦେଶରେ ବନ୍ଧୁତା ମାନବିକତା କେବେ ଯାଇନି ମରି। ଏଇ କରି ବିଶ୍ୱାସ ବାଟ ଚାଲେ ରୋଟାରୀ।
ଯେତେ କର୍ମୀ ଆଜି କରନ୍ତି ଆମରି ସେବା, ଆମ ଧର୍ମ ଆଜି ତାଙ୍କ ଶୁଭ ମନାସିବା।
ଆଜି ଗୋଟିଏ କଣ୍ଠରେ ରୋଟାରୀ କହୁଛି ସଲାମ ଇଣ୍ଡିଆ, ସଲାମ ଇଣ୍ଡିଆ,
ସଲାମ ଇଣ୍ଡିଆ,
ସଲାମ ଇଣ୍ଡିଆ।
ଘରେ ରହିବା, ହାତ ଧୋଇବା, ସବୁ ନିୟମ ଆମେ ମାନିବା। ରହୁ ଦୂରତା, ଥାଉ ଏକତା, ତାହେଲେ ସିନା ଯିବ କରୋନା।
ରୋଟାରୀ ଦେଶ ସାଥିରେ କହୁଛି ଆଜି ବିଶ୍ୱାସରେ।
ରୋଟାରୀ ଦେଶ ସାଥିରେ କହୁଛି ଆଜି ବିଶ୍ୱାସରେ।
ପୁଣି ହସିବ ଏ ଦୁନିଆ, ଗୋଟିଏ କଣ୍ଠରେ ରୋଟାରୀ କହୁଛି ସଲାମ ଇଣ୍ଡିଆ, ସଲାମ ଇଣ୍ଡିଆ, ସଲାମ ଇଣ୍ଡିଆ, ସଲାମ ଇଣ୍ଡିଆ।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।